ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଏଠି ଏବେ ମୁର୍ଜ ପକଉଛି। ସକାଳର ସବୁ ପୂଜା ସରିଗଲାଣି। ଠାକୁର ପୂଜା କରିଦେଇକି, ଏଠି ବୃନ୍ଦାବତୀ ପୂଜା କରିଦେଇକି, ଏଇଠି ମାଙ୍କର ଫାଷ୍ଟ ହାର, କାନଫୁଲ ଆଉ ଚୁଡ଼ି କରିଦେଲି ସେଠି ଆଗରେ। ତାପରେ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରୁଛି। ଆଉ ମୁର୍ଜ ପକେଇବାକୁ ଟିକେ ଟାଇମ୍ ଲାଗୁଛି, ସେଥିପାଇଁ ଛୁଆମାନେ ଉଠି ତ ନାହାନ୍ତି କେହି। ଜଲ୍ଦି ମୁଁ ଉଠିକି ସବୁ କାମ ସେଥିପାଇଁ ସାରିଦଉଛି। ମୁଁ ମାନେ ମୁର୍ଜ ପକେଇବା ଆଗରୁ ଯଦି ନ ସରିବ, ସେମାନେ ଉଠିଲା ମାନେ ମତେ ଆଉ ମାନେ ପୁଅଟା ଖାସ କରି ଉଠିଲେ ସେ ଆଉ ରଖେଇଦବନି। ସେଥିପାଇଁ ମୁଁ ବହୁତ ଜଲ୍ଦି ଉଠିକି ସବୁ କାମ ସାରିଦଉଛି। ଏଇଟା ମୁର୍ଜଟା କେମିତି ଲାଗିଲା? ଆଜି ତ ତୃତୀୟ ଦିନ, ହାପି ପଞ୍ଚୁକ। ଆଉ ତ ପଞ୍ଚୁକର ଆଜି ତୃତୀୟ ଦିନରେ ସବୁ ମୋର ଏଇଟା ମାନେ ଥାର୍ଡ ଡେ ର ମୁର୍ଜ କେମିତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ପଞ୍ଚୁକର 3 ଦିନ, ତୃତୀୟ ଦିନ। ତ ଆଜିର ଯେଉଁ ରଙ୍ଗୋଲିଟା କେମିତି ଲାଗିଲା ନିଶ୍ଚୟ କହିବେ। ଏଇଠି ଦେଖନ୍ତୁ, ପକେଇ ଦେଇକି ଏବେ ହେଇଗଲାଣି ତ 11ଟା, 11:30 ହେଇଗଲାଣି। ସକାଳୁ ପକେଇକି ଯାଇକି ପୁଅ କତିରେ ବସିବାକୁ ପଡ଼ୁଛି। ତ ବ୍ରେକଫାଷ୍ଟ ଖାଇକି ତା ପାଖରେ ବସିଥିଲୁ। ଆଜି ରୋଷେଇ କିଛି ନାହିଁ, ଖାଲି ରୁଟି ଭଜା ଟିକେ କରିବି ହଜବେଣ୍ଡଙ୍କ ପାଇଁ। ଆମେ ଯିବୁ ଆଜି ତଳେ, ଶ୍ରାଦ୍ଧ ଅଛି ଜଣଙ୍କର, ମାନେ ଆମ ଭାଉଜଙ୍କର, ସେ ଡାକିଛନ୍ତି, ତାଙ୍କ ସେଠିକି ଯିବୁ ଖାଇବାକୁ। ଝିଅ କ'ଣ କରିବ, ତାର ତ କ୍ଲାସ୍ ହେଉଛି, ପୁଅ ବି କ୍ଲାସ୍ କରୁଛି, ଆଉ ସେଠିକି ଯିବୁ, ସେଥିପାଇଁ ରୋଷେଇ ବେଶୀ କିଛି ନାହିଁ। ଆଉ ଚାଲନ୍ତୁ ଆଜି ଯିବା, ଓଡ଼ିଆ ମାନେ ଭାଉଜମାନଙ୍କ ସାଙ୍ଗରେ ମିଶିବା, କଥା ହେବା। ଚାଲନ୍ତୁ, ଆପଣମାନଙ୍କୁ ବି ସବୁ ମିଶଉଛି। ଏଇ ଆସିଗଲା ଆମର ଚଣ୍ଡ।
ଚଣ୍ଡ।
ତ ଚାଲନ୍ତୁ, ଆଜି ଆମ ଓଡ଼ିଆ ଗ୍ରୁପକୁ ଦେଖିବେ, କେତେ ବଡ଼ ଗ୍ରୁପ୍। ସମସ୍ତେ କେତେ ଜଣ ଆସିବେ ମୁଁ ତ ଜାଣିନି, କିନ୍ତୁ ବହୁତ ବଡ଼ ଗ୍ରୁପ୍ ଆମର ଅଛି। ସମସ୍ତେ ତ ଆସିନାହାନ୍ତି, ଯିଏ ଗାଁକୁ ପଳେଇଥିଲେ ସବୁ ଅଛନ୍ତି, କିଛି କିଛି ଆସିଛନ୍ତି। ଏବେ ସ୍କୁଲ ଖୋଲିବ ଖୋଲିବ ବୋଲି ସେଥିପାଇଁ କିଛି ପଳେଇ ଆସିଲେଣି। ତ ଦେଖିବା, ଚାଲନ୍ତୁ ଯିବା ତଳକୁ। ଏବେ ତ 11ଟା ବାଜିଛି, ଲଞ୍ଚ ଟାଇମ୍ରେ ଯିବା। ଆଉ ମୁଁ ଯାଉଛି ଏବେ ରୋଷେଇ ଟିକେ କରିଦେଉଛି। ରୁଟି ଖାଲି କରିବି, ରୁଟି ଭଜା କିମ୍ବା ତରକାରୀ କି ଡାଲମା କରିବି। ଡାଲମା ତ କରିବିନି, ରୁଟି ସନ୍ତୁଳା କରିବି ହଜବେଣ୍ଡଙ୍କ ପାଇଁ। ତ ଚାଲନ୍ତୁ। ଘୁଙ୍ଗୁରି ଆସିଗଲା, ଘୁଙ୍ଗୁରି ଆସିଗଲା। 1:30 ହେଇଗଲା ବୋଧେ। ହଁ, ହେଇଗଲା। ବାସ୍, ତମର ଟାଇମ୍ ଜଣା ପଡ଼ିବନି, କିନ୍ତୁ 1:30 ହେଲା ମାନେ ସେ ଦୌଡ଼ିବେ। ଦେଖ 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 ଦେଖ, ଦିଅ ଖାଇବା, ଦିଅ ଖାଇବା, ଦିଅ ଖାଇବା, ଦିଅ। ଉଡ଼େଇଲୁ କାହିଁକି? ଆସ ଆ। ଏ ବାବା, ଦୁହେଁକୁ ଦୁହେଁ ପୁରା ରେଡି। ଆ ଆ। ସବୁ ଓଡ଼ିଆ ଭାଉଜଙ୍କ ସାଙ୍ଗରେ ମିଶେଇବି ଆପଣମାନଙ୍କୁ। ସମସ୍ତେ ଆସନ୍ତି, ତାଙ୍କର ଶ୍ରାଦ୍ଧ ହୁଏ ସବୁବେଳେ ପଞ୍ଚୁକରେ ପଡ଼େ। ତ ଚାଲନ୍ତୁ ଦେଖିବା କିଏ କିଏ ସବୁ ଆସିଛନ୍ତି। ଯେତେ ଜଣ ଆସିଥିବେ ସମସ୍ତଙ୍କ ସାଙ୍ଗରେ ଆଜି ମିଶେଇବି। ଦେଖିବା ଆମ ଓଡ଼ିଆ ଚଣ୍ଡୀ ଗ୍ରୁପ ଏଠି କ'ଣ କରୁଛନ୍ତି ସବୁ। ଚାଲନ୍ତୁ। ଦବ ନା ଖାଇବାକୁ ଦବନି? ହାପି ପଞ୍ଚୁକ।
ଭିଡିଓ କରୁଛୁ।
ଭାଉଜ ଆସିବେ, ଶାଢ଼ୀ ପିନ୍ଧୁଛନ୍ତି। ହାଇ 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 ହାଇ। ଆଉ ଇଏ ହଉଛନ୍ତି ଲୀନା ମ୍ୟାଡାମ, ଲୀନା ମ୍ୟାଡାମ, ଦେଖ ଝୁମା ମ୍ୟାଡାମ।
ଇଏ ଝିଅଟା କି ସାନ।
ଏ ଜୁଲ ଦିଦି, ଆମର ଜୁଲ ଦିଦି ଠିକ ହାଇ କୁହନ୍ତି ସବୁବେଳେ। ଜୁଲ ଦିଦି ହାଇ କୁହ। ହାଇ। ଏ ଆମ କୁନୁଟା ଆସୁନି କହୁଥିଲେ। ଏଇ ଟିକି ଭାଉଜ, ଟିକି ଭାଉଜ। ଇଏ ରୀତା। ଇଏ ଆସିଲେ ସବୁ ବସିକି ଗପୁଛନ୍ତି, ତାପରେ ଯିବେ ଖାଇବେ।
ଫେର କଣ ଖାଇବେ?
ଦେଖନ୍ତୁ, ଆଜି ଶୁଦ୍ଧ ନିରାମିଷ ବିନା ପିଆଜ ରସୁଣରେ ଖାଇବାଟା ହେଇଛି। ବହୁତ ବଢ଼ିଆ ହେଇଥିଲା। ଭାତ, ଡାଲମା, ଖଟା, ଘାଣ୍ଟ, ପୋଟଳ ଆଳୁ କଷା ଆଉ ଦହି ବାଇଗଣ, କ୍ଷୀରି, ବଢ଼ିଆ ଲାଗିଲା। ଆଉ ଖାଇ ପିଇକି ଜଲ୍ଦି ପଳେଇଆଇଲୁ ଉପରକୁ। ଏଇ ଯୋଉ ଭାଉଜ ବସିଛନ୍ତି ନା, ସେ ଭାଉଜଙ୍କର ଶାଶୁଙ୍କର ଶ୍ରାଦ୍ଧ ଆଜି ଥିଲା। ତ ଖାଇ ପିଇକି ଆମେ ଉପରକୁ ଆସିକି ଏଇଠି ହାତ ପାତ ଧୋଇକି ଏଇଠି ଗପ ଚାଲିବ ଏବେ। ସନ୍ଧ୍ୟା ସୁଦ୍ଧା ଆଉ କେହି ଘରକୁ ଯିବାର ପ୍ରଶ୍ନ ଉଠୁନି, ତ ଗପଟା ଚାଲିବ। ଆଉ ଗପଟା ଆମର ତ ମୁଖ୍ୟ ସ୍ତ୍ରୀ ଲୋକମାନଙ୍କର, ଆପଣ ଜାଣିଥିବେ ଗପଟା କେମିତି ହୁଏ। ଆଉ ତେଣୁକରି ଖାଇ ପିଇକି ପଳେଇ ଆଇଲୁ। ଛୁଆମାନେ ସବୁ ତଳେ ଖେଳୁଛନ୍ତି।
ମୁଁ କହିଲି, ମୋ ଯୋଉ ଯାହା କଣ, ସିଏ ତ ଆଗେ ଆସିଲା, ଏତେ ବର୍ଷ ହେଲାଣି, ତମେ
ସିଏ ଯାହା ପାଇବ ଧରିଲ, ଯୋଉ କଂସା ଫଂସା ଯାହା ପାଇବ ସେ ନେଇ
ଝୁଅ ଚଢିକି ପକେଇକି ମୁଣ୍ଡରେ ଠାକୁରଙ୍କୁ ପୂଜା
ଚଢି କାଇଁ ପକେଇବ?
ଆଉ ଥରେ କହ, ସେ କରୁଛି।
ସିଏ ବାହାରୁ ଆସିକି ଦେଖିଲା, ସେଇଟା ସିଏ।
ଏ ମାଇ ବସ ହେଇକି ବେବିନା ଦେଇ ଏବେ ଚା ପିଇବେ।
କାଟିବୁନି। କିଏ କହିଲା? ଆମର ଭାଇ
ଲୀନା ଜମା
ଲଙ୍ଗ ହେୟାର କାଟିବୁନି, ରଖିବୁ।
ଜମା ଆସିନି।
ତମର ସିଲ୍କି ହେୟାର ନା ଭଲ ଅଛି।
ତମେ ଜମା ଚା ପିଇବନି କି? ହ୍ୟାଲୋ ରୀତା, ଚା ପିଇବନି କି?
ମୁଁ ପିଇବି, ଏଇ ଜଷ୍ଟ ଦେବେ।
ଏଇ ଚା ମ୍ୟାଡମ ଆସିଲେ।
ନା, ମୁଁ ଚା କଣ
ତମେ ତ ଏତେ ଚା ପିଅ, ଚା ପିଉନ କାହିଁକି?
ଛୋଟ କପ୍ ଦେଖେଇଲେ ଭିଡିଓ କଲା ଚା ପିଇବ ହେଲା। ଛୋଟ ଅଳ୍ପ
ପିଇନା ଚା?
ପିଇବ ନା?
ଟିକେ ପିଉନା।
ଟିକେ।
ଅଳ୍ପ ଟିକେ ଦେଇଦେ, ମୋର ଥଣ୍ଡା ପିଇବି।
ଇଲୋ, ବେବିନା ଦେଇକି ଦଉନାହାନ୍ତି।
କ୍ଷୀର ଚା, ସେ ସେଇଠି ବେହୋସ ହେଇଯିବ। ତୁ ଜବରଦସ୍ତ କରନା ତାକୁ, ସେ ବେହୋସ ହେଇଯିବ।
ଏଇ ଆସିଗଲା ପା। ଏଇ ଦେଖେ ତା ଚୁଟି ଷ୍ଟାଇଲ।
ଭାଉଜ, ସତ କଥା, ମୁଣ୍ଡ କୁଣ୍ଡେଇନ?
ଆରେ, ଆମର କାମ ନା।
କି କାମ କରୁଥିଲ?
ତମେ ସିନା ଭିଡିଓ କରୁଛ, ଆମେ ବା ରୋଷେଇ କରୁଛୁ।
ରୋଷେଇ ଆସିକି
ରମ୍ବାଇ ତା ଚୁଟିକି ସବୁ ଖାଇଗଲା।
ଇଏ। ହଁ, ସେଇଠି ରୁହ। ଏଇ, ଏଇ।
ଖାତରେ ଖାଉ।
ମାଇଁ ଜମା ହେଲା।
ଚା ଢାଳି ଦବ ଲୋ। ନା, ହେଲାନି, ପଳେଇ।
କହିଲି ବାବା ପିଇଦେ, ଶୁଣିଲିନି।
ମାଣ୍ଡିଆ।
ବେବିନା ସତରେ ପିଇଲେ ନା ଚା? ଏକମାତ୍ର ଗୋଟିଏ ଭାଉଜ ଯିଏକି ଚା ପିଅନ୍ତି ନା।
ମତେ ଦେଲା ନେଇକୁନି।
ଏକମାତ୍ର ଗୋଟିଏ ବୋଲି ଭାଉଜ।
ସବୁଠୁ ଗୋଟିଏ ହେଲା ଚଣ୍ଡୀ ଭାଉଜ, ସେଇ ହଉଛି। ଦେଖୁନ କେତେ ମାରୁଛନ୍ତି ସମସ୍ତିଙ୍କି।
ପିଇଲେନି ଚା, ପିଇଲେନି ଚା, ଚା ପିଇଲେନି।
ବିଲିଆନି।
ଏଇଟା ଚା ଟା ଢାଳି।
ତ ଏଠି ଆମେ ଗପି ଗପି ପ୍ରାୟ 4 ଘଣ୍ଟା ହେଇଗଲାଣି, ମାନେ 4ଟା ବାଜିଗଲାଣି। ସେଥିପାଇଁ ଜୁଲି ସମସ୍ତଙ୍କ ପାଇଁ ଚା କରିକି ନେଇ ଆସିଥିଲେ। ଆଉ ଚା, ଏଇଟା ତାଙ୍କ ଘର, ସେ ତାଙ୍କ ବାର୍ଥଡେ କାଲି ଥିଲା, ସେଥିପାଇଁ ମାନେ କହିଲେ, ସମସ୍ତେ କହୁଥିଲେ କି ପାର୍ଟି କାହିଁ ଦେଲନି। ସେଥିପାଇଁ ସେ କହୁଛନ୍ତି କି ଆମକୁ ଯଦି କାଲି ତମେ ଗିଫ୍ଟ ଆଣିକି ଦବ ତାହେଲେ ପାର୍ଟି କରାହବ, ଯିଏ ଚା ପିଇଲ ସେ ମାନେ ଗିଫ୍ଟ ଆଣିକି ଦବ। ଆମେ କହିଲୁ ଆମେ 2 ଜଣ ଚା ପିଇନୁ, ସେଥିପାଇଁ ଆମେ ଗିଫ୍ଟ ଆଣିବୁନୁ, ଆଉ ତମେ ପାର୍ଟି ଦିଅ, ଆମେ ଖାଲି ଖାଇକି ଯିବୁ। ତ ଏମିତି ସବୁ ଗପ ମଜା ଚାଲିଛି। ଆଉ ସନ୍ଧ୍ୟା ସୁଦ୍ଧା ଏଠି ତ କେହି ଯିବେନି, ଚା ପିଇକି ପୁଣି ଗପିବେ। ତାପରେ ଆଉ କାମ କିଛି ନାହିଁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ନା, ଲଞ୍ଚ ତ ହେଇଗଲା। ତ ଛୁଆମାନେ ଏଇଠି ବି ଖେଳୁଛନ୍ତି, ବହୁତ ଦିନ ପରେ ମିଶୁଛନ୍ତି। ଆମେ ବି ମାନେ ବହୁତ ଦିନ ପରେ ମିଶୁଛୁ, କାରଣ ମଝିରେ ମଝିରେ ପାର୍ଟି କରୁ ସବୁ ମିଶିକି। ଆଉ ଏବେ ତ ଏଇ କରୋନା ପାଇଁ ଆଉ କରିପାରୁନୁ। ଏ ବିଲ୍ଡିଂରେ ଗଣେଶ ପୂଜା, ସରସ୍ୱତୀ ପୂଜାରେ ବହୁତ ମଜା ହୁଏ। କରୋନା ପାଇଁ 2 ବର୍ଷ ହେଲା ଏତେ ହଉନି। ଆଉ ଏଇ ବର୍ଷ ତ କରିଥିଲୁ ଅଳ୍ପ ବହୁତ ମାନେ ଗଣେଶ ପୂଜା, ସରସ୍ୱତୀ ପୂଜା ବେଳକୁ ଦେଖିବା କଣ ହେଇଥିବ। ନ୍ୟୁ ଇୟର ପାର୍ଟି ଏଇଟା ଯଦି ହେଇପାରିବ ତ ତାହେଲେ କରିବୁ, ଯଦି ଭଲ ପରିସ୍ଥିତି ହେଇଥିବ। ତ ଚାଲନ୍ତୁ, ଏବେ ଟାଇମ ହେଇଗଲାଣି, ଘରକୁ ଯିବା, ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି।
Bye bye.
ଇଏ ଟିକେ ଓମ୍ ଟା ପଳେଇଲେ କ୍ଲାସକୁ ହେଇଯିବ, ସିଏ ଘରେ ରହିଲେ ଅସୁବିଧା ନା।
କେତେବେଳେ ଆମ ଘର ଆଡକୁ ଟିକେ
ତାଙ୍କର
ତ ସେଇଠୁ ଆସିଲା ବେଳକୁ ସନ୍ଧ୍ୟା ତ ହେଇଯାଇଥିଲା। ସନ୍ଧ୍ୟା ହେଲା ପରେ ମୁଁ ଆସିକି ସନ୍ଧ୍ୟା ଦେଇକି ମାନେ ଖାଇବା ପିଇବା ଛୁଆଙ୍କୁ ଦେଇ ଦେଇକି ଟିକେ ବସିଥିଲି, ମାନେ ପୁଅ ପାଖରେ ପଢୁଥିଲା ସିଏ। ତାପରେ ଡିନର କଲି। ଡିନର କରିକି ଏବେ ଆସିଛି, ବାହାରଟା ଧୋଉଛି। ଆଉ ଖାଇ ପିଇ ସାରିଲୁଣି, ବାହାରଟା ଧୋଇଦେବି, କାଲି ଶୁଖିଯିବ। ବର୍ଷା ବି ପ୍ରବଳ ହଉଛି, ସେଥିପାଇଁ ଜଲ୍ଦି ମାନେ ଆସିକି ଧୋଇଦେଲି। ମୁଁ କହିଲି କାଲି ଶୁଖିବ କି ନାହିଁ, ବର୍ଷାଟା ଏପଟକୁ ହଉଛି ଯେ ପବନ ହଉଛି, ସେଥିପାଇଁ ଚାରିଆଡ଼େ ପାଣି। କାଲିକି ବର୍ଷା ଛାଡ଼ିଥିବ କି ନାହିଁ ବି ମୁଁ ଜାଣିନି, ତଥାପି ଧୋଇ ଦଉଛି, ଶୁଖିଯିବ, କାଲି ଆଉ ପ୍ରୋବ୍ଲେମ ହବନି ମାନେ ମୁରୁଜ ପକେଇବାକୁ ସକାଳୁ।
11ଟା ବାଜିଲାଣି, ଚଣ୍ଡ କୋଉଠି ପଶିଛି ଦେଖ।
ଚୋର କେମିତି ନଟି ଅଛି, ମନି ନଉଛି, ନେଇକି ତାଙ୍କ କହୁଛି। ତାପରେ ମୋ ସେମ୍ ନଟି।
ନଟି ନୁହେଁ, ଚୁପଚାପ ନଟି ଯିଏ ସେ ମାଡ଼ ଖାଆନ୍ତି।
ନା ନା।
Not
ନଟି ହେବି ମୁଁ।
ନଟି ହବ ଯେ ସେ ମାଡ଼ ଖାଇବ। ଖାଇବୁ ଏବେ?
ନା।
ଆଉ ଗୁଡୁ ବାଟାଣ ବାଟାଣ।
Stop!
Naughty boy ସବୁ ମାଡ଼ ଖାଆନ୍ତି।
I'm personally so frustrated with all of this. It's so
ଚାଲ ଶୋଇବ, ଚାଲ।
No!
No.
No!
କେତେ ବଡ଼ ପାଟିରେ ଚିଲଉଛି ସେ। ଚୁପ୍, ଚାଲ ଚାଲ ଶୋଇବୁ।
Stop talking!
No, I not. ରାତି ହେଇଗଲାଣି, 11:30 ବାଜିଗଲାଣି, 11:15 ହେଲାଣି। ଯାଉଛୁ ଏବେ ଶୋଇବାକୁ। ଏବେ ବାହାର ସବୁ ସଫା କରିଥିଲେ। ବୁଲି ବୁଲି ମାନେ ଏତେ ଗପି ଗପି ଥକି ଯାଇଥିଲୁ ଯେ ଆସିକି ଆଉ କିଛି କରିବାକୁ ଇଚ୍ଛା ହେଲାନି। ଇଏ ପଢ଼ିଲା ପାଠ, ମୁଁ ସେଇଠି ବସିକି ରହିଲି, ଟିକେ ରେଷ୍ଟ ନେଲି। କେମିତି ଦିନମାନ ଶୁଆ ହେଇନି, ବହୁତ ଜୋର ନିଦ ଲାଗିଲାଣି। କେତେ ବଦମାସ ହଉଛି, ନ ଶୋଇଲା ପର୍ଯ୍ୟନ୍ତ ସେ ଶୋଇବନି।
ନା, ମତେ ନି।
ତ ଚାଲନ୍ତୁ, ମୁଁ ଯାଉଛି ଏବେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ଯଦି ଭଲ ଲାଗିଥିବ, ଆମ ଓଡ଼ିଆ ଗ୍ରୁପଟାକୁ ଦେଖିକି ଯଦି ଭଲ ଲାଗିବ, କେତେ କାଉଁ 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 ହେଇକି ଆଜି ଆସିଲୁ, ମାନେ କାହାକୁ କାହା କଥା କେହି ଶୁଣିବାକୁ ନଥିଲେ, ଏତେ ଜୋରରେ ଗପି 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 ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଓଡ଼ିଆ ଗ୍ରୁପ୍ ଭଲ ଲାଗିଥିବେ, ତାହେଲେ ଲାଇକ୍ କରିଦେବେ ଭିଡ଼ିଓଟାକୁ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Bye bye friends, good night. କି ଚଣ୍ଡ, ଏମିତି ଚଣ୍ଡ କୋଉଠି?
ମାମା, ଆସ।
କ'ଣ ପାଇଁ? Bye bye.
Bye bye, friends.